Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ବିଜୟା ଦଶମୀ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ହିନ୍ଦୁ ପୁରାଣ ଓ ଲୋକମାନ୍ୟତା ଅନୁଯାୟୀ ନବରାତ୍ର ଏବଂ ବିଜୟା ଦଶମୀକୁ ନେଇ ଅନେକ ବିଶ୍ୱାସ ରହିଛି। ତେବେ ସେ ସବୁର ମୂଳ କଥା ସତ୍ୟ ଉପରେ ଅସତ୍ୟର ବିଜୟ। ମହିଷାସୁର ନାମକ ରାକ୍ଷସ ନିଜର ତପସ୍ୟାରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରି କୌଣସି ମଣିଷ ବା ଦେବତାଙ୍କ ଦ୍ୱାରା ହତ ନ ହେବାର ବର ପ୍ରାପ୍ତ ହେଲା। ଏହି ଅମୂଲ୍ୟ ବର ମିଳିବା ପରେ ସେ ଶକ୍ତିରେ ମତ ହୋଇ ନିଜକୁ ସର୍ବଶକ୍ତିମାନ ମନେକଲା। ଏହାପରେ ସେ ତିନି ଲୋକରେ ଆତଙ୍କର ବାତାବରଣ ସୃଷ୍ଟି କଲା। ପାତାଳ ପୃଥିବୀ ଉପରେ ବିଜୟ ଲାଭ କରିବା ପରେ ସେ ଇନ୍ଦ୍ରଲୋକ ଅଧିକାର କରିବା ପାଇଁ ବାହାରିଲା। ସ୍ୱର୍ଗରୁ ସବୁ ଦେବତାଙ୍କୁ ବିତାଡ଼ିତ କରିଦେଲା। ଦେବତାମାନେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଶରଣ ପଶିଲେ। ସେମାନଙ୍କ ଗୁହାରି ଶୁଣି ବିଷ୍ଣୁ ଏବଂ ଶିବ ନିଜର ଶକ୍ତିକୁ ଏକାଠି କରି ଜଣେ ଶକ୍ତିଶାଳୀ ଦେବୀ ସୃଷ୍ଟି କଲେ। ତ୍ରିଦେବଙ୍କ ବ୍ୟତୀତ ଯମ, ଚନ୍ଦ୍ରମା, ଇନ୍ଦ୍ର, ବରୁଣ, ସୂର୍ଯ୍ୟ ଆଦି ଅନେକ ଦେବତା ନିଜର ଶକ୍ତି ଏବଂ ଶସ୍ତ୍ର ପ୍ରଦାନ କଲେ। ଉକ୍ତ ଦେବୀଙ୍କୁ ଦେବତାମାନଙ୍କ ଶକ୍ତିରୁ ସୃଷ୍ଟି ହୋଇଥିବାରୁ ତାଙ୍କ ନାମ ରଖାଗଲା ଶକ୍ତି ବା ଦୁର୍ଗା। ଦୁର୍ଗାଙ୍କୁ ଦେଖିବା ପରେ ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ମହିଷାସୁର ତାଙ୍କୁ ବିବାହ କରିବାକୁ ଚାହିଁଲା। ଦୁର୍ଗା କହିଲେ, ମୋତେ ଯୁଦ୍ଧରେ ପରାସ୍ତ କଲେ ମୁଁ ବିବାହ କରିବି। ଯୁଦ୍ଧ ଆରମ୍ଭ ହେଲା ଏବଂ 9 ଦିନ ଚାଲିଲା। ଶେଷରେ ମହିଷାସୁର ପରାସ୍ତ ହେଲା। ଦୁର୍ଗା ନିଜର ବାମ ଗୋଡ଼ରେ ମହିଷାସୁରକୁ ମାଡ଼ି ବସି ତ୍ରିଶୂଳରେ ତାର ଛାତିକୁ ବଧ କଲେ। ଏହି 9 ଦିନର ଯୁଦ୍ଧ ନବରାତ୍ର ଭାବରେ ଖ୍ୟାତ। ଦଶମ ଦିନ ବିଜୟର ଖୁସିରେ ଦେବତାମାନେ ବିଜୟା ଦଶମୀ ମନାଇଲେ। ଅମ୍ବିକା ଓ ଶୁମ୍ଭ ନିଶୁମ୍ଭ। ଏହାପରେ ପୁଣି ଥରେ ଶୁମ୍ଭ ନିଶୁମ୍ଭ ନାମକ ଦୁଇ ଜଣ ରାକ୍ଷସ ପ୍ରବଳ ଶକ୍ତିଶାଳୀ ହୋଇ ଦେବତାମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ପରାସ୍ତ କଲେ। ଦେବତାମାନେ ପୁଣି ଥରେ ଦେବୀଙ୍କ ଶରଣାପନ୍ନ ହେଲେ। ଏଥିରେ ଦେବୀ କୌଶିକା ଦୁର୍ଗା ବା ଅମ୍ବିକାଙ୍କ ରୂପ ନେଲେ। ଅମ୍ବିକାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ରାକ୍ଷସମାନେ ତାଙ୍କୁ ବିବାହ କରିବାକୁ ଚାହିଁଲେ। ଦେବୀ କହିଲେ, ଯିଏ ମୋତେ ଯୁଦ୍ଧରେ ପରାସ୍ତ କରିବ ମୁଁ ତାକୁ ବିବାହ କରିବି। ଦେବୀଙ୍କୁ ବିବାହ କରିବା ପାଇଁ ଧୂମ୍ରଲୋଚନ, ଚଣ୍ଡମୁଣ୍ଡ, ରକ୍ତବୀଜ ଆଦି ରାକ୍ଷସମାନେ ତାଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ। ଶେଷରେ ଆସିଲେ ଶୁମ୍ଭ ଓ ନିଶୁମ୍ଭ। ଦେବୀ ଏମାନଙ୍କୁ ମଧ୍ୟ ହତ୍ୟା କଲେ। ଏହି ଦିନ ଥିଲା ବିଜୟା ଦଶମୀ। ଚାମୁଣ୍ଡା। ଦୁର୍ଗାଙ୍କ ମଥାରୁ ଭୟଙ୍କର ଏବଂ କୃଷ୍ଣବର୍ଣ୍ଣା ଦେବୀ କାଳୀ ସୃଷ୍ଟି ହେଲେ। ଚଣ୍ଡ ମୁଣ୍ଡଙ୍କ ଶିରଚ୍ଛେଦ କରିଥିବାରୁ ସେ ଚାମୁଣ୍ଡା ଭାବରେ ଖ୍ୟାତ ହେଲେ। କିନ୍ତୁ ଦେବୀ ଯେତେବେଳେ ରକ୍ତବୀଜ ସହ ଲଢ଼ିଲେ, ସେତେବେଳେ ତାଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିଲା। କାରଣ ରକ୍ତବୀଜର ଶରୀରରୁ ବାହାରୁଥିବା ରକ୍ତବୁନ୍ଦା ଭୂମି ସ୍ପର୍ଶ କରିବା ମାତ୍ରେ ଆଉ ଏକ ରାକ୍ଷସ ସୃଷ୍ଟି ହେଉଥିଲା। ଏହିଠାରେ କାଳୀ ଦୁର୍ଗାଙ୍କୁ ସହଯୋଗ ଦେଇଥିଲେ। ରକ୍ତବୀଜ ଦେହରୁ ବହୁଥିବା ରକ୍ତ ସବୁ ଶୋଷି ନେଲେ। କାଳୀ ଝଡ଼ୁଥିବା ରକ୍ତ ଶୋଷି ନେବାରୁ ଆଉ ଏକ ରକ୍ତବୀଜ ସୃଷ୍ଟି ହୋଇପାରୁନଥିଲା। ଫଳରେ ଦୁର୍ଗା ରକ୍ତବୀଜକୁ ହତ୍ୟା କରିପାରିଲେ। ନିଶୁମ୍ଭକୁ ହତ୍ୟା କରିବା ପରେ ଦେବୀ ଅନ୍ୟର ସାହାଯ୍ୟ ନେଉଛନ୍ତି ବୋଲି ଶୁମ୍ଭ ଅଭିଯୋଗ କଲା। ଏହାପରେ ଦେବୀ ନିଜର ଶକ୍ତିମାନଙ୍କୁ ଏକାଠି କରି ନିଜ ସହ ମିଶାଇ ଦେଲେ ଏବଂ ଯୁଦ୍ଧରେ ଶମ୍ଭୁକୁ ହତ୍ୟା କଲେ। ପ୍ରତି ଯୁଗରେ ଦୁର୍ଗା। ହିନ୍ଦୁ ପୁରାଣରେ ଅନୁଯାୟୀ ପ୍ରତ୍ୟେକ ଯୁଗର ଶକ୍ତି ଆରାଧନାର ପରମ୍ପରା ରହିଛି। ବିଭିନ୍ନ ଯୁଗରେ ଶକ୍ତି ଆରାଧନା ସମ୍ପର୍କରେ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ହୋଇଅଛି। ଏହି ପୁରାଣ ଅନୁଯାୟୀ ସତ୍ୟଯୁଗରେ ରାଜା ସୁରଥ ନିଜର ଆଧ୍ୟାତ୍ମିକ ମାର୍ଗଦର୍ଶକ ମହର୍ଷି ମେଧାଙ୍କ ପରାମର୍ଶ କ୍ରମେ ଦୁର୍ଗାଙ୍କୁ ତପସ୍ୟା କରି ନିଜର ହୃଦ୍ ସାମ୍ରାଜ୍ୟ ଫେରି ପାଇଥିଲେ। ତ୍ରେତୟା ଯୁଗରେ ଜନକନନ୍ଦିନୀ ସୀତା ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଦେବୀ ବିରଜାଙ୍କୁ ପୂଜା କରିଥିଲେ। ଦ୍ୱାପର ଯୁଗରେ ଗୋପୀମାନେ କାତ୍ୟାୟନୀ ଦେବୀଙ୍କୁ ଆରାଧନା କରି ଭଗବାନ କୃଷ୍ଣଙ୍କୁ ନିଜର ଆଧ୍ୟାତ୍ମିକ ପ୍ରେମିକ ଭାବରେ ପାଇଥିଲେ। ଦୁର୍ଗାଙ୍କ ଆଶୀର୍ବାଦରୁ ରୁକ୍ମିଣୀ ଭଗବାନ କୃଷ୍ଣଙ୍କୁ ବିବାହ କଲେ ଏବଂ କୃଷ୍ଣ ଶିଶୁପାଳଙ୍କୁ ପରାସ୍ତ କଲେ। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ପୂର୍ବରୁ କୃଷ୍ଣଙ୍କ ଉପଦେଶ କ୍ରମେ ଅର୍ଜୁନ ଦେବୀ ଦୁର୍ଗାଙ୍କୁ ଆରାଧନା କରି ତାଙ୍କଠାରୁ କର୍ଣ୍ଣ ଉପରେ ବିଜୟର ବରପ୍ରାପ୍ତ ହୋଇଥିଲେ। କଳିଯୁଗରେ ରାମକୃଷ୍ଣ ପରମହଂସ ଏବଂ ନିଗମାନନ୍ଦ ପରି ମହାନ ସାଧକ ଏବଂ ଆଧ୍ୟାତ୍ମିକ ଗୁରୁମାନେ ଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିବାର ଜଣାଯାଇଛି। ଦୁର୍ଗା ଓ କଂସ। ଯେତେବେଳେ କଂସର ବନ୍ଦିଶାଳାରେ କୃଷ୍ଣ ଜନ୍ମ ହେଲେ, ସେତେବେଳେ ନନ୍ଦପୁରରେ ଯଶୋଦାଙ୍କ କୋଳରେ ଦୁର୍ଗା କାତ୍ୟାୟନୀ ରୂପରେ ଜନ୍ମ ନେଲେ। ବସୁଦେବ ଶିଶୁ କୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଦେଇ କାତ୍ୟାୟନୀଙ୍କୁ ନେଇ ମଥୁରା ଫେରିଲେ। କଂସ ପାଖରେ ଦେବକୀଙ୍କ ସନ୍ତାନ ଜନ୍ମର ଖବର ପହଞ୍ଚିବା ମାତ୍ରେ ସେ ସେଠାରେ ପହଞ୍ଚି ଶିଶୁକନ୍ୟାକୁ ଶିଳାରେ ପିଟି ମାରିବାକୁ ଚେଷ୍ଟା କଲା। କିନ୍ତୁ କାତ୍ୟାୟନୀ ତଳେ ନ ପଡ଼ି ଉପରକୁ ଉଡ଼ିଗଲେ ଏବଂ କଂସକୁ ଜଣାଇଲେ ସେ ଦୁର୍ଗା। ଏଥିସହ କୃଷ୍ଣଙ୍କ ଦ୍ୱାରା ନିହତ ନ ହେବା ପାଇଁ ନିଜକୁ ବଦଳାଇବାକୁ ସେ କଂସକୁ ସତର୍କ କରିଦେଲେ। ଜୟ ମାତାରାଣୀ, ଜୟ ଜଗତ ଜନନୀ। ଆସନ୍ତୁ ଜାଣିବା କୁମାରୀ ପୂଜା ବା କୁମାରୀ ପୂଜା କ'ଣ? ଦୁର୍ଗା ପୂଜାର ଅନ୍ୟତମ ବୈଶିଷ୍ଟ୍ୟ ହେଲା କୁମାରୀ ପୂଜା। ଦୁର୍ଗା ପୂଜାର ସପ୍ତମୀ, ଅଷ୍ଟମୀ ଅଥବା ନବମୀ ତିଥିରେ ଏହି କୁମାରୀ ପୂଜା କରାଯାଇଥାଏ। ଏହି ଅବସରରେ 1 ବର୍ଷଠାରୁ ଆରମ୍ଭ କରି 16 ବର୍ଷର ଋତୁମତୀ ହୋଇନଥିବା ବାଳିକାଙ୍କୁ କୁମାରୀ ରୂପରେ ପୂଜା କରାଯାଇଥାଏ। ବୟସର ତାରତମ୍ୟ ଅନୁସାରେ କୁମାରୀ କନ୍ୟାର ନାମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। 1 ବର୍ଷଠୁ 16 ବର୍ଷ କ୍ରମରେ ଯଥାକ୍ରମେ ଏମାନେ ସନ୍ଧ୍ୟା, ସରସ୍ୱତୀ, ତ୍ରିଧା, କାଳିକା, ସୁଭଗା, ଉମା, ମାଳିନୀ, କୁବିଜା, କଳିସ୍କନ୍ଧଭା, ଅପରାଜିତା, ରୁଦ୍ରାଣୀ, ଭୈରବୀ, ମହାଲକ୍ଷ୍ମୀ, ପୀଠନାୟିକା, କ୍ଷେତ୍ରଜ୍ଞା, ଅମ୍ବିକା ନାମରେ ପୂଜା ପାଇଥାନ୍ତି। ସ୍ମୃତି ଅନୁସାରେ 8 ବର୍ଷର କନ୍ୟା ଗୌରୀ, 10 ବର୍ଷର କନ୍ୟା ରୋହିଣୀ ଏବଂ 12 ବର୍ଷର କନ୍ୟାକୁ କୁମାରୀ କୁହାଯାଏ। ଅନ୍ନଦା ଅଳ୍ପ ଆଦି ଅଗମ ଶାସ୍ତ୍ରରେ ଅଜାତ ପୁଷ୍ପା କନ୍ୟାକୁ କୁମାରୀ କୁହାଯାଏ। କୁମାରୀ କନ୍ୟାର ପୂଜା ଠିକ୍ ଦେବୀଙ୍କର ପୂଜା ଆରାଧନା ପରି କରିବାକୁ ପଡ଼ିଥାଏ। ପାଦ୍ୟ, ଅର୍ଘ୍ୟ, ଧୂପ, କୁଙ୍କୁମ ଓ ଉତ୍ତମ ଚନ୍ଦନରେ ଭକ୍ତିଭାବ ଭାବରେ ଅର୍ଚ୍ଚନା କରି କୁମାରୀଙ୍କୁ ନୈବେଦ୍ୟ କରାଯାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାରଦୀୟ ଦୁର୍ଗା ପୂଜା ବିଜୟା ଦଶମୀ ଉପଲକ୍ଷେ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗତ ଜନନୀ ମା ଦୁର୍ଗା ଆପଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରନ୍ତୁ। ଅଧର୍ମ ଉପରେ ଧର୍ମର ବିଜୟ ହେବ। ଜଗତ ଜନନୀ ଦୁର୍ଗା ମହିଷାସୁରକୁ ବଧ କରି ପୃଥିବୀରେ ଶାନ୍ତି ସ୍ଥାପନ କରିବେ ଏବଂ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଲଙ୍କା ବିଜୟ କରିବାର ଉତ୍ସବ ପାଳନ ହେବ। ଏହି ପର୍ବ 9 ରାତ୍ରି ଓ 10 ଦିନ ପର୍ଯ୍ୟନ୍ତ ପାଳନ ହୁଏ। ଏହାକୁ ମଧ୍ୟ ଶରତ ନବରାତ୍ରି ଦଶହରା କୁହାଯାଏ, କାରଣ ବର୍ଷକ ଭିତରେ 4 ଥର ନବରାତ୍ରି ପାଳନ କରାଯାଏ। ସବୁ ସମୟରେ ମାଙ୍କୁ ବିଭିନ୍ନ ରୂପରେ ଆରାଧନା କରାଯାଏ। ଏହା ହେଉଛି ନାରୀଙ୍କୁ ସମ୍ମାନ ଦେବା ପାଇଁ। ପୁରାଣରେ ଯୁଗରେ ନାରୀକୁ ଦେବଭାବ ପୂଜା କରାଯାଉଥିଲା। ସନାତନର ଧର୍ମର ଜୟ ହେଉ। କନ୍ୟାରତ୍ନ ନିୟତିର ନିୟମାବଳୀ ଅନୁସାରେ କେତେବେଳେ ସେ ମା ରୂପରେ ଆସିଥାଏ, କେତେବେଳେ ଭାଉଜ ରୂପରେ ଆସିଥାଏ, କେତେବେଳେ ଭଉଣୀ ରୂପରେ ଆସିଥାଏ, କେତେବେଳେ ବନ୍ଧୁ ରୂପରେ ଆସିଥାଏ, କେତେବେଳେ ପୁଣି ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଜୀବନ ସାଥୀ ରୂପେ ଆସିଥାଏ। ସମସ୍ତେ ସମସ୍ତଙ୍କ ସ୍ଥାନରେ ନିଜ ନିଜର ବ୍ରତ ଠିକ୍ ସେ ପାଳନ କରିଛନ୍ତି ବୋଲି ଏ ସାରା ସଂସାର ଆଜି ଯାଏଁ ଚାଲିଛି। କନ୍ୟାରତ୍ନ ଏ ସାରା ସଂସାରର ସୃଷ୍ଟି ସମ୍ଭାର, ପୁରୁଷ ଖାଲି ମାଧ୍ୟମ ମାତ୍ର। ତେଣୁ ଆମେ ସମାଜର ପ୍ରତିଟି ପୁରୁଷମାନଙ୍କୁ ଶୁଭକାମନା ପତ୍ରରେ ନିବେଦନ କରୁଅଛୁ କି କନ୍ୟାରତ୍ନକୁ ସୁରକ୍ଷା ଦିଅନ୍ତୁ। କନ୍ୟାରତ୍ନ ରହିଲେ ସିନା ଏ ସଂସାର ଆଗକୁ ଯିବ। ଦିନକୁ ଦିନ କନ୍ୟାରତ୍ନ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ଆଜିର ଏ ପବିତ୍ର ଦିନରେ ମାତୃଭୂମିର ବୀର ପୁରୁଷମାନଙ୍କୁ ବିନୀତ ଅନୁରୋଧ କରୁଛି କି କନ୍ୟାରତ୍ନର ସ୍ୱାଭିମାନକୁ ରକ୍ଷା କରନ୍ତୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଜଗଦମ୍ବେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, Happy Navratri all of you.